କଣ ଆସିଲ?
ମଣିଆ ସେବା କରିବାକୁ।
ମଣିଆ ସାଗର ଆସିଲ?
ହଁ।
ମଣିଆ କିଛି ସେବା ଦଉଛନ୍ତି?
ଭଲ ସେବା କରୁ।
ଭଲ ସେବା କରିବ?
ହଁ।
ମାଙ୍କର ହଳଦୀ ଟିକେ ବାଟିଲ?
ହଁ।
ତେଲ ଟିକେ ପୋଡ଼ିଲ?
ହଁ।
ଖଣ୍ଡେ କୂପ ଖୋଳିଲ?
ହଁ।
ମା ସ୍ନାନ କଲେ?
ହଁ।
ଖଣ୍ଡେ ଲୁଗା ବୁଣିଲ?
ହଁ।
ମା ପିନ୍ଧିଲେ?
ହଁ।
ଏବେ ମାଙ୍କର କଣ ଅଭାବ ଜାଣିଛ?
କଣ?
ମନ୍ଦିର ଗୋଟେ ଅଭାବ।
ମନ୍ଦିର ଅଭାବ ଅଛି?
ହଁ।
କରିବା ମନ୍ଦିର ଗୋଟେ।
ମନ୍ଦିର ଗୋଟେ ନିହାତି ଦରକାର।
କରିଦା।
ହେଲେ ବିନ୍ଧାଣୀ ପିଲା କିଏ ଆଇଛ ନା?
ଆଣିଆ ହେ, ବିନ୍ଧାଣି ମିଳୁନି।
ହଁ?
ମଥୁରାରୁ ଆଣିଆ।
କାରିଗର ଏକ ନମ୍ବର।
ମଥୁରା ଆଇଛ?
ମଥୁରା ବିନ୍ଧାଣି ଭଲ ହେ।
ହଁ, ଆମ ଟିକେ ସେଟା ଦରକାର।
ହଁ।
ହଉ, ଚଞ୍ଚଳ ଆଣ, ଚଞ୍ଚଳ ମଧ୍ୟ ଦିଅ। ହଇ ପାଟ ଭକ୍ତେ, କଣ ହେଲା? କଣ ହେଲା ବୋଲେ?
ଆଚ୍ଛା।
ଆମର ଯୋଉ ଉତ୍ତରକାନୀ ମନ୍ଦିର ନଥିଲା କି?
ହଁ।
ସେଇଟା ପାଣି ପଡ଼ିକିରି ଭାଙ୍ଗିଗଲାଣି। ତମେ ସବୁଦିନ ମନ କାଇଲା କଲ।
ଆଉ ସବୁଦିନ ପାଣି ପଡୁଛି ଆଉ।
ହେଲେ ତମେ ଦୁଃଖ କରିବା ଯୋଗୁରୁ ଆମର ଯୋଉ ଦକ୍ଷିଣ କାନ୍ଦି ନାହିଁ?
ହଁ। ଆଚ୍ଛା।
ଦକ୍ଷିଣ କାନ୍ଦି ନୂଆ ମନ୍ଦିର ଗୋଟେ ବନା ହେଇଛି।
ବନା ହେଇଛି।
ହେଲେ ସେ ମନ୍ଦିର ଏବେ ପୁରା ହେବାକୁ ଆଉଛି।
ହଁ।
ହେଲେ ଯା, ଦେଖିକିରି ଆସିବ। ସେ ମନ୍ଦିର ତମେ ଦେଖିଲେ ଆସିଲେ ପ୍ରତିଷ୍ଠା କରିବା।
ଆଚ୍ଛା, ଠିକ ଅଛି।
ଚଞ୍ଚଳ।
ବୁଝିଲ?
ଓ।
ମନ୍ଦିରକୁ ଦେଖିଲି, ଯାହା ମୋ ମନୋନୀତ ହେଲା।
ହଁ।
କୋଉଠୁ କାରିଗର ଆଣିଥିଲ?
ମଥୁରା।
ହଁ, ମଥୁରା କାରିଗର ପାଖରୁ ବନେଇଛି, ଠିକ ବନେଇଛି।
ବୋଇଲେ ମନୁଷ୍ୟ ଗୋଟେ ସବୁଦିନ ଦୁଃଖ କରି ରହିଲେ ଆମକୁ ଭଲ ଲାଗୁନି।
ହଁ। ଭଲ ଲାଗିବନି।
ଭଲ ଲାଗିବ କି?
କୁଆଡେ ଭଲ?
ସେଇଟା ପାଇଁ ମଥୁରା କାରିଗର ଡାକିଲି।
ହଁ।
ପୁରା ଲିଜ୍ ଦେଇଦେଲି।
ଲିଜ୍ ଦେଇଦେଲ?
6 ଲକ୍ଷକୁ ଲିଜ୍ ଦେଇଦେଲି।
ଆଚ୍ଛା।
ଏବେ ଖାଲି ବ୍ରାହ୍ମଣ ଡାକିକିରି ପ୍ରତିଷ୍ଠା କରିବାକୁ ବାକି ଅଛି।
ବ୍ରାହ୍ମଣ ଡାକି ପ୍ରତିଷ୍ଠା କରିବ।
ହଁ।
ମନ୍ଦିରର ସବୁ କାମ ଦେଖିଲି, ମନ ନୀତି ହେଲା, ଗୋଟିଏ କାମ ଭୁଲ ଅଛି।
ଆହୁରି ଭୁଲ ଅଛି?
ହଁ, ଭୁଲ ଅଛି।
ଯୋଉ ଭୁଲ ଥିଲା ସଂଶୋଧନ କଲେ ପରା।
ସଂଶୋଧନ ହେଇନି, ଆହୁରି ଭୁଲ ଅଛି।
ଆହୁରି ଭୁଲ ଅଛି?
ହଁ।
ଆହୁରି ଭୁଲ ଥିଲେ ଦେଖ କଣ ଅଛି। କଣ ଭୁଲ ଅଛି କୁହ।
ବୁଝିଲ? ସବୁ କାମ ଦେଖିଲି, ମନ ନୀତି ହେଲା, ଗୋଟିଏ କାମ ଭୁଲ ବୋଲେ ନୀଳଚକ୍ର ବାରଟା ନ ହେଇଯାଇଛି।
ଓହୋ, ନୀଳଚକ୍ର ବାଣଟା ନ ହେଇଯାଇଛି।
ହଁ।
ନୀଳଚକ୍ର ବାଣ ଯଦି ନ ହେଇଯାଇଛି, ଆମର ଯଦି ପ୍ରତିଜ୍ଞା ଅଛି, ମାଙ୍କର ଯଦି ପ୍ରତିଜ୍ଞା ଅଛି, ଆମର ଯଦି ଏତେ କଷ୍ଟ ପଡୁଛି, ବୋଇଲେ ଆପେ ସଡ଼କ ହେଇଯିବ, ଯା।
ଆଚ୍ଛା। ହଁ। ଆଚ୍ଛା। ହଁ। ଆପେ ସଡ଼କ ଯିବ।
ବୁଲିକିରି ଦେଖିକିରି ଆସ।
ବୁଝିଲ?
ଓ।
ତମେ କହିଲା ଭଳିଆ ମୁଁ ଗୋଟେ ବେଢା ବୁଲି ଆସିଲା ବେଳକୁ ତାରି ଅଟୋମେଟିକ ସଡ଼କ ହେଇଯାଇଛି ଆଉ।
ଯଦି ସଡ଼କ ନ ହେଇତେ ତାହେଲେ ଆମେ ଦିନ ରାତି କାହିଁ କଷ୍ଟ ପଡତେ?
ହଁ। ନାଇଁ, ଖରା ତରାରେ ଯୋଉ କଷ୍ଟ ପଡୁଛି, ଠିକ ତାର ସତ୍ୟ ଅଛି।
ରାତି ନାହିଁ, ଦିନ ନାହିଁ, ଖରା ନାହିଁ, ବାଲି ନାହିଁ, ତାତରା ନାହିଁ।
ହଁ।
ଆଉ ଗୋଟେ କାମ କର।
କଣ କାମ କରିବା?
ମୁଁ ବ୍ରାହ୍ମଣ ଦି ଲୋକ ଡାକୁଛି।
ହଁ।
ତମେ ପୂଜା ସାମାନ ରେଡି କରିଦିଅ।
ମୁଁ ହୋମ ସାମାନ ସବୁ ଯୋଗାଡ଼ କରି ପୁରା ରେଡି କରି ରଖିଛି।
ରେଡି କରିଛ ତ?
ହଁ।
ତମେ ଟିକେ ଧରିକିରି ଆସ, ମୁଁ ଭାଇକୁ ପଠଉଛି ପାଣ୍ଡିଆ।
ହଁ, ଯା ପଠା।
ବୁଝିଲ?
ହଁ।
ଆମେ ଅଳ୍ପ ଅଳ୍ପ ନାମ ଯଜ୍ଞ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ବେଦ ଯଜ୍ଞ, ଏସବୁ ଟିକେ ଟିକେ କରିକିରି ମାଙ୍କୁ ସେ ମନ୍ଦିରରେ ଛାଡ଼ିଦେବା।
ଛାଡ଼ିବ।
ଯା ଚଞ୍ଚଳ, ପୂଜା ସାମାନ ଧରି ଆସ। ଆରେ ଭାଇଆ, ଭାଇଆ ରେ, ଓ ତୁ କୁଆଡେ ଯାଇଥିଲୁ?
ଶୋଇପଡ଼ିଥିଲି ସେଠି।
ତୁ ଶୋଇ ପଡ଼ିଥିଲୁ? ଆରେ ମହାପୁରୁର କାମ ଲାଗିଛି, ତୁ ଶୋଇ ପଡ଼ିଲା ରେ?
ନିଦ ଲାଗିଲା ଆଉ।
ତୁ ଗୋଟେ କାମ କରେ, ତୁ ପାଣ୍ଡିଆ ଯା, ତାହେଲେ ତୋରା ଯା।
ହଁ।
ନା ଉମରି ଖଟିଆ ଯିବୁ ରେ?
ଅମୁରି ଏଇଟା ପଳେଇ ଦିଅ।
ଉମରି ଖଟିଆ ଯିବୁ? ଉମରି ଖଟିଆ ତତେ ଯାଉଛୁ ପୁରା ଗାଡି ବାଇକରେ ଦିଟା ବ୍ରାହ୍ମଣ ଡାକି ଧରିଆ।
ହଁ।
ହେଲା, ଯା ଚଞ୍ଚଳ ଯା ଏଇଟା।
କାଠିଆ।
ହଁ ବଣ୍ଟେଇ କକା।
ତ ଗିଆ ପବନ ଭାଲୁ।
ହଁ କକା।
ଆରେ କାଠିଆ।
ହଁ କକା।
ଆରେ ବାପା, ଆ କାଠିଆ ଦେଖିଛୁ କୁଆଡ଼େ? ଇଆଡ଼େ ଓ ତାଡ଼ାତାଡ଼ି ଯାଇଛି। ଆରେ କାଠିଆ।
ମୋ କକେଇ ଦେଖିଛୁ ନା ବାବା? ଦେଖିଲୁ?
ବାପା, ତାଡ଼ାତାଡ଼ି ଯିବା ରାସ୍ତା କୋଡ଼ା। ହଁ, କୁଆଡ଼େ? ଇଆଡ଼େ ଏବେ ସିଧା ଯିବି, ବାଙ୍କ ବାଟେ ବୁଲି ପଡ଼ି। ଆରେ କାଠିଆ।
ହଇରେ କକେଇ।
କାଠିଆ କିରେ?
କକେଇ ଗୋ।
ଆରେ କାଠିଆ।
ହରେ କକେଇ।
ଆରେ କାଠିଆ।
ହଁ କକେଇ।
ହଁ, କାଠିଆ କୁଆଡ଼େ ଗଲା? କଣ ଡାକୁଛି ଜଣା ପଡୁନି।
ହଇଜେ ତମେ କକେଇ ଦେଖିଛୁ ଇଏ?
ତାର ମେଳି ଲାଗିଲା ହେଲା। ହଁ।
ତାହେଲେ ଆମ ଛନିଆ ଜଣେଇ ନା।
ମୁଁ ଧରିଛି ବାପା।
ଜଣେଇ ଆମ କାମ ତା କୋକେ କୋଉଠି ଅଛି? ହଁ, କୋଉଠି ଅଛି? ହଁ, ତମେ ହଁ, କହିଦ।
କାଠିଆ। କାଠିଆ।
ହଁ।
ତ କି ହବ ଭଣ ଭାଇ? ମୁଁ ଡାକି ଡାକି ମୋ କଣ୍ଠ ଶୁଖିଗଲାଣି।
ମୋ ତଣ୍ଟି ବସିଗଲାଣି, ତଣ୍ଟି ବସିଗଲାଣି।
କୁଆଡ଼େ ବାପା?
ମୁଁ ଯାଇଥିଲି ଆପକୁ।
ଗୁପ୍ତ ଘରୁ କଣ ହେଲା?
ହଁ, ମିଳିଲା ମାମୁଲୁ ଖଣ୍ଡେ।
ମାମୁଲ ମାନେ ମୁଁ ଯାଇଥିଲି ବାପା ତଳ ଜାଣି।
ହଁ, ଯାଇଥିଲୁ।
ହଁ, ଦେଖୁନୁ ଦିଟା ମିଳିଛି ଆଉ।
ହଁ, ଦିଅନି କି?
ହଁ ହଁ।
ହଁ, ଚାନ୍ଦ ମା ଦେଲୁ ରେ।
ହରେ ବାପା, କୁଆଡ଼େ?
ଆମର ଇଆଡ଼େ ପଛଆଡ଼େ।
ପଛଆଡ଼େ। ମୁଁ କହିଲି ଆଗାଡ଼େ।
ଆଜ୍ଞା ଆଜ୍ଞା କିରେ ହଇ କି ମହାପୁରୁ, ତମ ଘରେ କିଏ ମରିଗଲା କି?
ହଁ ହଁ,
ହଁ, ତମେ ଆରେ ଭାଇଆ ଆକୁ ଧରିଥିଲେ ଏଇଟା ନାଇଁ, ସିଏ ବୋଲଛି କାଠା ନାହିଁ, ତୁ ବୋଲଛୁ କୋକେଇ ସଜ କରେ, ମୁଁ ବୋଲଛି ତମ ଘରେ କିଏ ମରିଗଲା
ହଁ ହଁ, ଆମର ଯଦି ମଦଟା ଆମେ କୁଣ୍ଡ ବୁଲେଇ କାଇଁ ବୁଲେଇଛୁ ରେ?
ମରିଗଲା ନାଇଁ ରେ।
ହଁ,
ଆଉ ତମେ ତ ଡାକୁଛ କେଉଁ ପାଇଁ?
ଆମେ ଲାଗୁଛି ରେ ଆମର ଶ୍ରେଷ୍ଠ ଭାଷା।
ଆମର ଶ୍ରେଷ୍ଠ ଭାଷା ବ୍ରାହ୍ମଣ ଭାଷା ତ। ଆରେ କାଠିଆ ଗିରେ ବୋଲି କହିବେ, ସିଏ କକିରେ ଡାକୁଥାଏ।
ଓ ଓ, ତମର ପ୍ୟାର ସେ ଡାକୁଛ କିରେ? ପ୍ୟାର ସେ ଡାକୁଛ। ତମର ବ୍ରାହ୍ମଣ ଭାଷା ଅଲଗା। ଓ, ପୁତ୍ରାକୁ କାଠିଆ ଆଉ କକେଇକି କକେଇ।
କାଠିଆ, କକେଇ।
ଓ, ହେଲା ହେଲା, ଆସ।
ଆମର ଓଡ଼ିଆ ଭାଷାରେ କିଏ କହେ ଓ ଟମାଟର ହାତୀ ହେଲାନି ଆନ୍ଧି ଯେତେବେଳେ।
ହଁ, ତମ ବ୍ରାହ୍ମଣ ତ ସବୁ ଭାଷା ଭଲ।
ହଁ
ଆସ। ଏଇ ଆମର ମନ୍ଦିର ଗୋଟେ ପ୍ରତିଷ୍ଠା ହବ।
ହଁ,
ଏ 25 ଚାଉଳ, 26 ଚାଉଳ, 27 ଚାଉଳ, 28 ଚାଉଳ, 45 ଚାଉଳ।
ସେ 28 ଆଣିଛି ନାହିଁ। ତମେ ମନ୍ଦିର ଆଗ ଦେଖ, ତମେ ଦେଖ ଏବେ।
ପିଲା ବାମୁଣ ଖାଇ, ବଡ ବାମୁଣ।
ପିଲା ବ୍ରାହ୍ମଣକୁ ଖାଇବି, ବଡ଼ ବ୍ରାହ୍ମଣକୁ ଖାଇବି, ମଝିଆ ବ୍ରାହ୍ମଣ ମଧ୍ୟ ଖାଇବି। ହଁ।
ଏ ବାପ, ଏଇ ଏ ବାପ, ନୋଡ଼ ନାହିଁ, ସିଧା ପଳା।
ସୀତା ଆଜି ମୋ ପୂର୍ଣ୍ଣକାର ବୋଉକୁ ନେଇକି ମୁଁ ଗୋଟେ ହେଲେ ଘଇତା ହେଲା, ମୁଁ ଆଉ କାହାର ମାଇକିନା ଘଇତା ନାହିଁ।
ହଁ, ହଁ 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 ହଁ
ମୁଁ ପୂର୍ଣ୍ଣକାର ବୋଉରୁ ଘଇତା ହେଲା, ମୁଁ ଆଉ ଖାଇବା ନାହିଁ, କିଛି ନାହିଁ।
ହଁ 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 ହଁ।
କକେଇ, ମୁଁ ଗୋଟେ ହଇତା ନା।
ମୋ ମାଗିଲା ମୋର ଗୋଟେ ଅଣ୍ଡା ଜାଣିଲୁ, ପଳା ନାହିଁ, ଦରକାର ନାହିଁ, ପଳା।
ହଁ, ଚାଲ।
କାଠିଆ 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 କାଠିଆ। ବୁଢା ବାମୁଣ ଅଭିଶାପ ଦବ ବାପା।
କି ଚଲା?
ହଁ, ଶଳା ଅଳପ ଆସିଆ ହବ ଶଳା ବୁଢା ବାମୁଣ। ହଁ, ଅଭିଶାପ ଦବ ବାପା। ହଁ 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 ହଁ,
ନେ ରେ, ନେ ରେ।
ଶିଖିଲ ଆଉ ପଚାର କିଏ ମାରିଲା?
ନା ପଛଆଡ଼େ କିଏ ମାରା ମାରା?
ହଁ, ମାରିଲା।
ବାୟା ମାରିଲା। ହଁ, ଏ ବାୟା ତୁ ମରିଯା।
ଅଏ ମହାପ୍ରଭୁ, ତମର ଯଦି ମନ୍ଦିର ପ୍ରତିଷ୍ଠା କରିବାକୁ ଇଚ୍ଛା ନାହିଁ ବୋଇଲେ ତମେ ଆମକୁ ନାହିଁ କରିଥାତା।
ହଁ, କି ତମେ କହିଲନି ଆମେ ଟିକେ ବ୍ରାହ୍ମଣ ଖାଇବ ମନ୍ଦିର କରିତ ଦିନ କରିତ।
ସେ ଆମର 8 ବର୍ଷ ହେଲା ମନ୍ଦିର ହେଇଛି ଯେ ଦିଅ ନାହିଁ କି ଦେବତା ନାହିଁ, କିଛି ନାହିଁ।
ହଁ, ସେ ମନ୍ଦିର ତ କହିଲା।
ତମେ ତ କିଏ ଖାଇବେ ବୋଲି କହୁଛ? ମନ୍ଦିର କହିଲା ସେ ଅଯୋଗ୍ୟ ବସେଇ ଯାଅ ତମେ।
ହଁ
ନାଇଁ ସାହୁରେ, ଆଙ୍କେ କାନରେ ସବୁ ଗୋଟେ ଗୋଟେ ବିଣ୍ଡା ମାରି ଦେଇଛନ୍ତି।
ହଁ
ଆଉ କାନ ଯାଉ ଆଙ୍କ ଦୁଇ ଶୁଭିବ।
ଆରେ ହଁ, ତ ଖାନା ଟିକେ ଶେଷ କଲା।
ଏ ଦୁଇଲା ଦୁଇଲା ନା ଶୁଭିଲା?
ଆସ ଆସ, ଦେଖିବା ଆସ।
ଦିଟା ଦୁଇଲା।
ହଁ ହଁ, ପେଡ଼ା। ହଁ, ପେଡ଼ା ପେଡ଼ା। ହଁ ହଁ,
ହଁ
ମହାପ୍ରଭୁ,
ବୁଢି ଯାଇ ସେଥିରେ ବାପା।
ବାପ, ତୁ ଆଧାରଟା ବୁଢା ଦେ, ତୁ ରାଜି ହେଲା
ହଁ ହଁ ହଁ
ଆରେ ଭାଇଆ,
ତତେ କି କୁକେଇ କହିବା
ଏୟା ତୁ କି
ହଁ,
ଗୋଟେ ଗୋଟେ କାନରେ ମାରି ଦେଇଛି ଟୋଟାଲ।
ଆଉ
ଆଉ କିଛି ପେଟକୁ ମିଳିଲେ।
ଓ ତୁ ଯେ ବ୍ରାହ୍ମଣ ଡାକିଦେଲେ ଆଇଲୁ କିରେ ଭାଇଆ? ତୁ ଚିନି ଶଳା ଭାଇଆକୁ ଏ ଶଳା ବ୍ରାହ୍ମଣ ମଧ୍ୟ ବଳେ ସିନି ଉଲ୍ଲା, ବୁଝିଲୁ? ଏଇଠି ଶଳା ବେଙ୍ଗର ଆସିକି ଚେଙ୍ଗର ଆସିକି ଗଡ଼ି ହେଇଗଲା।
ହଁ, ସକାଳେ ବଢିଆ ଥର।
ଅଏ ଶଳା ମନ୍ଦିରରେ ଦିଅ ନାହିଁ ଦେବତା ନାହିଁ, ତାକୁ କହୁଛି ବୁଢା ବ୍ରାହ୍ମଣ ଖାଇବି, ପିଲା ବ୍ରାହ୍ମଣ ଖାଇବି।
ହଁ,
ଏଇଆ କିଏ କହୁଛି କିରେ?
ସେ ମନ୍ଦିର ତ କହୁଛି।
ଆମେ କଣ?
ଆରେ ମନ୍ଦିର ଭିତରେ ଯୋଉ ଆମେ ଗୁମ୍ଫା ଛାଡ଼ିନଥିଲୁ କିରେ, ସେ ଗୁମ୍ଫା ଭିତରେ ପାରା ରହିକିରି ଘୁମୁରୁଛି।
ହଁ ହଁ ହଁ,
ହେଲେ ତମକୁ ସେ ଘୁମୁରିଲେ କଣ ଘୁର କହୁଁ ଘୁର କହୁଁ, ସେ ପାରା ରହେ ତମେ କଣ କହି ଶୁଖିଲା ବୁଢା ବ୍ରାହ୍ମଣ ଖାଇବି, ପିଲା ବ୍ରାହ୍ମଣ ଖାଇବି।
କହୁ। ହଁ, ଖାଇ
ଆସ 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 ଆସ।
ତମକୁ ଜଣା ନାହିଁ, ଆମେ ଜାଣିଲୁ ଯେ।
ହଁ।
ବସ, ତମେ ବସ, ଆମର କର୍ତ୍ତାକୁ ଡାକୁଛି।
ଆଉ ବାପା, ଏତେଟା କହିଲୁନି।
ଓ ଜାବିତା।
ହଁ।
ଜାବିତା ମୁଁ ତମେ ଜାଣିନ କି?
ଜାବିତା କହିଲେ ହବନି।
ମୁଁ କହୁଛି ଶୁଣ।
ହଁ।
ଜାବିତାକୁ କଣ କଣ ଦରକାର ଆମେ କହିଦିଅ।
ଏ ବାପ, ତୁ ନେଖେ ବାପାଙ୍କୁ କହୁଛି। ଗୋଟେ ରୁଆ, ଗୋଟେ କଣ୍ଟ, ଗୋଟେ କତରାବଟି, ଗୋଟେ କଣ୍ଟ, ଆଉ ଗୋଟେ ନିଆମର।
ଏକ, ଦୁଇ, ତିନି, ଗୋଟେ ନିଆମଡ଼, ଗୋଟେ କୁଲା,
ହଁ। ଆଉ ଗୋଟେ କୁଲା। ହଁ।
ପାଞ୍ଚ ଆକା ହେଲା ସବୁ, ପାଞ୍ଚ ଆକା।
ହଁ ହଁ।
ହେ, ତମ ଘରେ କିଏ ମରିଗଲା କିଏ?
ତମ ଘର ମରିଯାଉନି ତମ ଘର ମରିଯାଉନି।
ଆମର
ହଁ, ତମ ଘର ମରିଯାଉନି।
କହୁଛି ଆମର ମଧ୍ୟ
ହଉ ହଉ, ତା ମୁଁ ପଚାରୁଛି।
ହଁ, ପଚାର ପଚାର।
ହଇ କିଏ?
ହଁ।
ଆରେ ଭାଇ,
ଆମ
ତତେ ଆମର ପିଲାକୁ ପଚାରିବା, ସେ ଜାଣିଥିବା।
ତମେ ଜାଣିନ ଏ।
ଆକୁ ପଚାରିବା।
ନା ନା ନା, ଆକୁ ପଚାର ଦରକାର ନାହିଁ।
ହଁ, ଆଉ କାହାକୁ ପଚାରିବା?
ଆମର ପୁରୁଣା ଝୋଲଡଣ୍ଡ ବାଲା, ପୁରୁଣା ଆମ ଏଟା ହରିୟାଣୀ କେତେ ଡାକ
ଓହୋ ଓ ହଉ ହଉ ହଉ, କାହାର ଦେ ଚପଲ ଆଉନି ଘରେ ମାଗିଆ ନେଇକି
ଚପଲ ଯାକ ନେବ।
କାହାର ଚପଲ
ଆରେ ଭାଇ,
ପୂଜା କହୁ।
ଆମର
ହଁ,
ଆରେ ଭାଇ, ହଇରେ,
ଏଇଟା କଣ ସବ ସାମାନ ଶୁଭ ସାମାନ ରେ। ହଁ
ଶୁଭ ସାମାନ। ଆରେ ମାଗିଆ, ଶୁଭ ସାମାନ
ହଁ, ଦେଖିଲୁ।
ହେଲେ ଭଲ ହେଲା।
ହଁ
ଯଦି ମୋ ପୁଅ କହିଲା ଶୁଭ ସାମାନ ହେଲେ ଭଲ। ଏ ପାଖରେ ଭାଇଟା ମୁହଁରେ। ହଉ ହଉ, ତମେ ମନ୍ତ୍ର ପଢ, ମୁଁ ପୂଜାରୀ କହିଦେଇଛି।
ହଁ
ନାଇଁ,
କେଉଁ ପରୀକ୍ଷା କରି ନାଇଁ? ଏ ତମକୁ ଏ ମନ୍ଦିର ପ୍ରତିଷ୍ଠା ପୂର୍ବରୁ କଣ ଗୀତା ହଉଛି?
ହଁ ହଁ, ଆଉନି ଖଟିଆ ବସେଇ ପରା।
ଗୋଟେ ଗୋଟେ।
ଆଉଛି।
ହଁ ହଁ, ଆଉଛି ନା।
ହଉ, ଦେଖିବା ବୋଲିଲା।
ହଁ, ଗଲୁ
ଏ ଆମ ପିଲା ତ ପହଲା ଉପରକୁ। ଆଉ
ହଁ।
ଗଲି ନା।
ପଦାଟା ଇଆଡ଼େ ଦେଖାଇ ପଞ୍ଚୁ, ଆଉ ଛାଡ଼ ତା ରାସ୍ତାଟା ଇଆଡ଼େ ଶୁଭୁନି କିଛି, ସିଆଡ଼େ ଶୁଭୁନି। ଆଇଲୁ କିଶନ ଆଇଲୁ ଜନ୍ମରୁ ଅଟୁ ମୁଁ ଆମର ପୂଜାରୀ କହିଦେଇଛି, ଆଉ ଆମର ପିଲା ଆସୁଛି, ତମେ ଏଠି ବସ।
ହଁ ହଁ, ବାପା ପୁଡୁଗ ପୁଡୁଗ, ହଁ ପୁଡୁଗ, ହଁ ମାରା ବାପା, ବସରେ ବସରେ, ୟା ବାପା ଖଟିଆ ଗୋସେଇ।
ହଁ, ବସ। ବସ, ଜଲ୍ଦି ବସ, ମନ୍ତ୍ର ପେକି ପେକି ପଢ।
ହଁ ହଁ, ମାରା ବାପା ପୁଡୁଗ, ହଁ
ହଁ, ଯୁଆଡେ ହଉଛୁ ବାହାରେ, ଏବେ ବେଳ ଯୁଆଡେ ବାହାରିଲା ସିଆଡେ ପୁରବ।
ହଁ, ବସରେ ବାପା, ହଁ ୟା ବାପା,
ହଁ,
କିଛି ନାହିଁ ବାପା,
ବାହାରେ।
ବାବା ବାପା ବାବା
ଆଗେ ବାନ୍ଧରେ, କୁଶ ବାନ୍ଧରେ।
ନେଇଯିବେ ରହୁଛି
କୁଶ କୋଉଠି ଆଣିଛ କିରେ କୋଉଠି?
ବାପା, କୁସାଜ ମିଳିଆ ଟିକେ କମ ହେଲା।
ଏଇ ପରା ଗଦା ହେଇଛି କୁଶ ଆମର ସେ ଗୋଡରେ।
ନିଜ ଗାଁ କୁଶ ମିଳୁନି, ନଦୀ ଗୁଡା ଯାଇନି ସିଏ। ମୁଁ ଯାଇନି ବାପା, ଯାଇଥିଲି ପଳେଇଲି।
ହଉ, ଚିନ୍ତା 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 ଚିନ୍ତା।
ଆଣିଲା ରେ ଆଣିଲା ବାପା, ମୋ ପେଟ କିଣିଛ ତମେ ଆଉ।
ଆଉ କଣ, ଦିଟା ହେଲାଣି, ତିନିଟା ହେଲାଣି, କାଲିଠୁ ଖାଇନୁ।
ବାପାରେ, ଏ ବାପା, କାଠିଆ କାଠିଆ ରେ, ପୁରା ଖାଇଦେ, ପେଟ ଭିଡ ମାରିବ ବାପା।
ତା ପେଟ
ଗୋସେଇ ନା ଜଣେ ଖାଇବା ପାଇଁ ମାଡ଼ଳ ହଉଛନ୍ତି। ହଁ ହଁ,
ମୁଁ ରାତି ନା ତାଙ୍କେ ଖାଆନ୍ତୁ,
ଆରେ ତାଙ୍କେ ଖାଇଦେଲେ ଆମେ ହେଲେ ଖାଇବା।
ତମେ ଥିଲେ କଣ ମାଡ଼ଳ ହଉଛନ୍ତି?
ମୁଁ ଯାହା କରି କର କରିବ।
ଏ ଆସ ଆସ ଗୋସେଇ ମହାପ୍ରଭୁ ଆସ, ମାଡ଼ଳ ହୁଅନା, ଆସ।
ମହାପ୍ରଭୁ, ସବୁ ଗୋଟେ ଖ, ସବୁ ଗୋଟେ ଖ, ଆମେ ହେଲେ ଭୋକ କଲାଣି, ଖାଉ ଆଗା। ଆରେ ଭଲ ନା, ଏମାନେ ଖାଉଛନ୍ତି, ତୁ ହେଲେ ଖା ନେ।
ଏ ରହୁନି, ଏ ଯାକ ରହୁନି। ଆଜ୍ଞା ଭାଇନା, ଏ ଗୋସେଇ କୋଉଠିର ଡାକିଛ ଏ?
ଓ
ହାରେ କୋଉଟା ଗୋସାଇଁ ଯାଆନ୍ତେ
ହଁ, ଦେଖୁନ ଦେଖ, ୟା କୁଶ ଭିଡିଛନ୍ତି କିଏ?
ଖାଲି।
ୟା କୁଶ ଭିଡା ହେଇଛି କିଏ? ଓ ନା, ଏ ତମେ ଖାଇକିରି କୁହ ଗୋସାଇ,
ତାଙ୍କର
ହଁ ହଁ ହଁ, ଓ ଦୃଶ୍ୟ କାମ ହେଲେ ଇନି ଭିଡିଓ କିଏ?
କୁଡ଼ିଆ ଲୋକ ଦୁର୍ଷ କମ, ତୁ ବସ ବସ ବାପା, ତୁ ବାପା ଏମିତି କଲୁ,
ହଁ ହଁ, ମୁଁ ଇନ୍ ଦେଖାଇଲି।
ହଁ, ତୁ କେମିତି ଦେଖେଇଲୁ? ଗଲା ତୁ ସେମିତି ଦେଖେଇଲୁ, ସେ ଏମିତି ଗଲା ଦେଲା।
ଓ ମିନ୍ ଦେଖାଇଲି, ଏମିତି ଗୋଡ଼ରେ ଇଏ।
ଆଉ ତୁ ଆଗକୁ ଦେଖୁନୁ,
ଗୋସାଇ ତ କହିଲେ ହାତର ଦେଖାତିରେ ହବନି, ମୁଁ ହାତର ଇନ୍ ଦେଖାଇଦେଲି।
ଦେଖେଇବନି କି?
ତୁ ହାତରେ ଦେଖିବା କଥା,
ତୁ ସିଧା ଦେଖେଇଲୁ ସିଧା।
ହଁ, ତମେ କହିଲ କି ଆଙ୍ଗୁଠି ଦେଖାଇଲି କିରି?
ଆଙ୍ଗୁଠି ଦେଖିବା କଥା ନା, ହାତରେ ଦେଖିଲୁ ତୁ ଠିଆରେ ଏମିତି ଗଳେଇ ଦେଲି।
ହଁ
ବା ବା ବା,
ଏଇଟା ତ ହଁ ଗୋସାଇଁ ଦରିଦ୍ର ଖାଇଲା ଖାଉଛି ତମ ଟିକିନି ଗଳେ।
ହଁ, ସତେ ଏହା ଦରିଦ୍ର ଯାକ।
ବରୁଣରେ ମତେ ଟିକେ ଭୋକ ହେଲାଣି, ମୁଁ ଜଳଖିଆ କରୁଛି।
ଆଜ୍ଞା ଗୋସାଇଁ, ତମର ଦେଖି ଆମ ସାପାରୁ ଭୋକ ହେଲାଣି।
ମଜା ଆଙ୍ଗଟେ ମଜା।
ଆରେ ସାୱାରେ କୁଆଡେ ଗଲେ? ଇଆଡ଼େ ଆସ। ତମର ଗୋସାଇଁ ହେଲେ କିଏ ଡାକିଦିଏ?
ଯାଉନି।
କାଁ ଗାଁ ଗିଆ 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 ଯଦି କିଛି ଆଗି ନାହିଁ
ଏ ଛକ ରେ ଛକ।
ସଳକ ଆଉ ଶୋଇପଡୁନ ନହେଲେ।
ହଁ, এটা গোসেই ଭୁଲ ହେଲା।
ହଉ ହଉ, ଗୋଟେ କାମ କର, ତା ବାପା ନା କଣ ପଚାର।
ଦଣ୍ଡ ଗୋସାଇ,
ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ଭଗବାନ ବିଷ୍ଣୁ ଓ ଦଶର ଦଣ୍ଡ ସାଇକି ସ୍ୱାହା।
ମଣିଭଦ୍ର,
ଓମ ଦଣ୍ଡ ସେ ମଣିଭଦ୍ର, ଦଣ୍ଡ ସେ ମଣିଭଦ୍ର ସ୍ୱାହା। ଆରେ ବାବୁ ତ କଷ୍ଟ ମାନା
10 ରଥ, 11 ରଥ, 12 ରଥ, 13 ରଥ, 14 ରଥ, 15 ରଥ, 16 ରଥ, 17 ରଥ।
ତାଙ୍କର ରଥ ସାଇ ଗୋସାଇଁ, ତାଙ୍କର ସାଇ।
ରଥ ସାଙ୍ଗା ତମେ ଯେତେ ହଉଛ, ତମର କଣ ଯାଉଛି?
କଣ ଘରେ ବାମୁଣ
ହଁ, ତମେ ପଳା ବାକି ପଳା।
ବାମୁଣ ହେଲେ କେମିତି ଆଣିଛ କେଜାଣି?
ବାୟାକୁ ପଠେଇଲି ଗୁରୁ, ମାନେ ଆଣିଲାଣି ଯାଉ ଧରି କୁଆଡ଼େ ବୁଲିଥିଲେ ପଳେଇଲା ରେ।
ସ୍ୱାହା, 11 ସ୍ୱାହା, 12 ସ୍ୱାହା,
13 ସ୍ୱାହା,
14 ସ୍ୱାହା,
15 ସ୍ୱାହା, 20 ସ୍ୱାହା, 1 10,000 ସ୍ୱାହା।
1000 ସ୍ୱାହା।
ତାଙ୍କ ବଂଶ ବୁଢୁ
କୁଶ ବାବୁ
ତମର ବାପ ଗୋତ୍ରଟା କେନ୍ ରେ?
ବିଲୁଆ ଗୋତ୍ର।
ହଁ,
ବାବା ବିଲୁଆ ଗୋତ୍ର।
ଡାକିଲା ଭାଇଆ। ଆରେ ଭାଇଆ, ତୁ କି ଗୋସାଇ ତୁ ଡାକିଲୁ, ଆମେ ଟିକେ ହଇରାଣ କରିଦେ ହେଲା।
ଗୋଲିଆ ଭିତରେ ଲଉଛି।
ହଁ।
ବିଲୁଆ ଗୋତ୍ର, ମେଣ୍ଢା ଗୋତ୍ର, ଢେଙ୍କିଆ ଗୋତ୍ର, ଛେଳି ଗୋତ୍ର, ହଣ ଗୋତ୍ର, କିଆ ଗୋତ୍ର କହିଲା କିଆ।
ମହାପ୍ରଭୁ ବସ ବସ।
ଆରେ ବାପା, ଏ ଆ ବିଲୁଆ ଗୋତ୍ର ଅଛି କୁଆଡ଼େ?
ଅଛି।
ହଁ, ବିଲୁଆ ଗୋତ୍ର ଅଛି, ଢେଙ୍କିଆ ମେଣ୍ଢା ଛେଳିଆ ଏମିତି ରହୁଛି ନାଇଁ। ହଉରେ ବାପା, ହଉ।
ଆୟ ଗୋସାଇ, ଯାହାର ଯୋଉ ଗୋତ୍ର ତମର କେମିତି ଯାଉଛି?
ହଁ, ଆରେ ବାପା,
ହଁ,
କରେ ବାହୁଣ ପୁଅ
ତମେ ତ କର ପଡିବ, ବାମୁଣ ପଡିବ।
ଆଜ୍ଞା, ଆମ ଶଙ୍କରର ଗୋତ୍ର, ଆମେ ବିଲୁଆ ଗୋତ୍ର, ମାଙ୍କଡ଼ ଗୋତ୍ର, ଢିଙ୍କିଆ ଗୋତ୍ର,
ହଁ। ହଁ।
ଢେଙ୍କିଆ
ନାଗେଶ ଗୋତ୍ର, ସାପ ଗୋତ୍ର, ବାଳ ଗୋତ୍ର।
ବାଳ ଗୋତ୍ର ତୋର କିସ?
ବାଳ ଗୋତ୍ର
ଜାଣିଥିଲେ ହବନି।
ହଉ ହଉ ହଉ, ନାଇଁ ଡିଣ୍ଡର ବସାଇ, ଡିଣ୍ଡର ବସାଇ, ଆଉ ଦତ ଖୁରରେ ଦାଢ ନାହିଁ, ଚାଞ୍ଚ ନାହିଁ, ବର ପୁରା
ସରିଯାଇଛି ତାର।
ଗୋଟେ ବାକ୍ୟ ପାଇବାକୁ ନାହିଁ।
ଆମେ ତ କରମ କରିବା ବାମୁଣଙ୍କ ପୁଅ ଯିଏ ହେଲେ
ଆରେ ବାପା, ତୋ ପାଟିଟା ଖନେ ଲାଗୁଛି କି ଆଡ଼େ ତୁଣ୍ଡ ଲାଗୁଛି ପିଲା ଭଳିଆ ନାଇଁ।
ହଁ, ଟିକେ ଲାଗୁଛି ବାପ। ହଁ ହଁ ହଁ, ତା ତ ପୁଅ ଗୋଟେ ଝିଅ ଗୋଟେ ଅଛି, ଚାଞ୍ଚିଲା କି ହବ କି ନା ହେଲା।
ଆଉ ରେ ବାବା, ହବ କି ସବୁ ସରିଗଲା ବାପା।
ସରିଗଲା, କଣ ସରିଗଲା?
10 ରଥ, 12 ରଥ, 20 ରଥ।
ହଉ, ଗୋଟେ କାମ କରେ, ମନ୍ଦିର ଚାରିବାଟରେ ପାଣି ଛିଞ୍ଚି ଦିଅ ଯା। ହେଲା ରେ, ଯା।
ତୁ ମରଯା।
ମୁଁ ମରିଗଲେ ସେ ମରି ଦଉନି।
ଆରେ ଭାଇଆ, ତୁ
ଓ ମରିଲେ ଆଡ ନା କି।
ଯୋଉ ବାମୁଣ ଡାକିଛୁ, ବଡ ଶ୍ରେଷ୍ଠ ଗୋସାଇ ଆଗରେ। ହଉ, ଦିଅ ଦିଅ ଦିଅ, ଚାରି ବାଟରେ ପାଣି ଛିଞ୍ଚ। ଓ ମଙ୍ଗଳ ବିଷ୍ଣୁ ଭଗବାନ ମଙ୍ଗଳ ପୁନର୍କାଚ ମାଧବ ମାଧବ ସର୍ବ କାର୍ଯ୍ୟେଷୁ ମାଧବ ସ୍ୱାହା। ଦତ୍ତା ରାବଣେଶ ମନ୍ଦୋଦରୀ ଦତ୍ତା ଧୃତରାଷ୍ଟ୍ର ଗାନ୍ଧାରୀ ଦତ୍ତା ନଳସ।
ଢିଙ୍କିଆ ପାଇବୁ।
କି ହବ କହିଲା? ଢେଙ୍କିଆ ପାଇବୁ, ନଳ ପାଇବୁ।
ଏ ପଦକାଇ ଯୋଉଟା ହଉଛି ସେଇଟା ସେଟିଂ ନ ଟିଅ ଢିଙ୍କିଆ ପାଇବୁ ନ ଢିଙ୍କିଆ ପାଇବୁ ପୁରା ସେଟିଂ।
ହଁ, ନାଇଁ, ଦୟମନ୍ତୀ
ଦମୟନ୍ତୀ।
ଇଏ କଣ କହୁଛି ମୁଁ କିଛି ବୁଝିପାରୁନି ରେ। ତୁ କଣ କହୁଛୁ ମହାପ୍ରଭୁ?
ନ ଟିଅ ଢିଙ୍କିଆ ପାଇବୁ ସେଟିଂ।
ଏ ଗୋସାଇଟା କୋଉ
କଣ
ନ ଟିଅ ଢିଙ୍କିଆ ପାଇବୁ।
ପୁରା ଢାଇ ଠିକ ନାହିଁ।
ନଳସ
ଢିଙ୍କିଆ ପାଇବୁ।
ଦୟମନ୍ତୀ।
ଦମୟନ୍ତୀ
ହଁ
ଆସ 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 ଆସ, ହେଇଯିବ।
ହେଲେ ରଜ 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 କକାଇ ଦମୟନ୍ତୀ ଯେ।
ଏ ଭିତରେ ହେଇଗଲା, ଡେରି ହେଇଗଲା, ପାଣି ଛିଞ୍ଚ।
ହଁ
ଏ ଦେଖତାରେ ପାଣି ଛିଞ୍ଚ।
ହଉ।
ଆମ ପରିବାର ଆମକୁ ଜଣା ପଡିଯାଉଛି।
ଏ ବାପା, ଏ ବାପା, ଭିତରୁ ଟିକେ ଯା ତୁ।
ଅଣ୍ଟା ଟିକେ ବାନ୍ଧି।
ଓ ଓମ୍ ବ୍ରାହ୍ମଣାୟ ସ୍ୱାହା, ବ୍ରାହ୍ମଣାୟ ସ୍ୱାହା, ଓ ବିଶ୍ୱାୟ ବିଷ୍ଣୁ ବିଷ୍ଣୁ
ଓଁ
କାଠିଆ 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 କାଠିଆ।
ଏ ବାପା, ଏ କାଠିଆ କାଠିଆ, ସିଆଡ଼େ ବିଲ ମାଳ ଚାଲ ରେ କାଠିଆ, ଇଆଡ଼େ ଇଆଡ଼େ ଧରେ ବାପା ଧରେ କାଠିଆ। ହଁ, ମୁଁ ଏଇଟା ମୁଁ ଅଛି ରେ ବାପା, ଏଇଠି ଅଛି, ଏଇଠି ଆଗା ଏଇଟା ଇଆଡ଼େ।
ହଁ,
ଆରେ ଭାଇ, ସେ ବିଲ ମାଳ ହନୁଡ଼ା ପଇସା ନା।
ମୁଁ ଏବେ ନାଳ ଯାଉଥିଲି ଏଠି, ନାଳ ଯାଉଥିଲି ଏଠି, ମତେ କିଛି ଦଉନି ଆଉ।
ହଁ ହଁ, ଦୁନି
ନା।
ଦୁନି।
ନା।
କିଛି ଦୁନି।
କିଛି ନା।
କିଛି ଦୁନି।
ନା।
ଏଇଟା କେବେ?
ଦୁନି।
ନା।
ଏଇଟା
ଦୁନି।
ନା।
ଡିମ୍ବ ଭାରି ଭଲ।
ଇଆଡ଼େ ଆସ ରେ। ଆରେ ସେ ଗୋରା ମାଳାର କୁଆଡ଼େ ପଡ଼ିକି ଧାଉଁଛ ରେ?
ଦୁସୁନି।
ଆରେ କି ସାର୍ ତାକୁ
ହଁ,
ବୋଲେ ମହାପୁରୁଷ ଯେତିକି କୋଳି କମଳା ସବୁ ଆଣା ନଥିଲା କି?
ହଁ,
ଯାପ ପ୍ରତିଷ୍ଠା ନ ହଉଣୁ ରାନ୍ଧିକିରି ଖାଇନେଲା।
ବାପା, ଭୋକ ହେଲା ରେ।
ଭୋକ ଲାଗିଲେ ଖାଇଦବୁ ରେ।
ଆଉ
ଏବେ କେଁ ହେଲା?
ଦୁସୁନି, ଡିମ୍ବ ଫାଟିଗଲା।
ନହେଲେ ଯାହା ତା ନିଅ, ଗିରାନ୍ଦିରା ଛାଡ଼ିଦିଅ।
ନାଇଁ।
ଆମ ଗିରାନ୍ଦିରା ଛାଡ଼ିଦିଅ, ତାକୁ ବୋଲଥାଉ।
ଅଣ୍ଡା ପାଣ୍ଡିଆର ବଡ଼ ବାପା
ନାଇଁ, ଏ ସାହୁକାରେ, ଯାହା ତ ଆମେ ଭୁଲ କରୁଛୁ, ଆମ ଟିକେ କ୍ଷମା କରିଦିଅ ଆଉ।
ହଉ, ଆସେ ଆସେ ଆସେ।
ଚାଲ।
ମାତ୍ର ଏମିତି କର, ଭୁଲ କର କରିବୁନୁ।
ଏଟା ରେ, ଏଟା ରେ।
ଏଟା ଏଟା ଏଟା।
ବାପା, ଆଉ ପକାଇଲେ ପଡ଼ି କମଳା ଖାଉନି ହେଲା।
ଏଇଠି ଶୁଣ, ପ୍ରତିଷ୍ଠା କରିବାକୁ ଗଲେ ପ୍ରତିଷ୍ଠା ନ ପୂର୍ବରୁ କେବେ କିଛି ଖାଇବନି।
ହଁ, କହ। ନା, କେବେ ପକେଇ ଖାଇବୁନି।
ଏବେ ଏ ଦେଖ, ଏବେ ମା ବିଜେ କରିଛନ୍ତି,
ହଁ। ହଁ, ମା ବିଜେ କରତେ।
ଏବେ ତାଙ୍କୁ ଗୁହାରି ଜଣା।
ହଁ ହଁ,
ଜଣେ।
ହେ ମା କାଳୀ, ହେ ସୁନେଶ୍ୱରୀ,
ଏ ମା କାଳୀ,
ଏ ସିଂହେଶ୍ୱର, ଏ ଦଣ୍ଡ ଗୋସାଇ, ଏ ଗୁପ୍ତ, ଏ କର୍ଣ୍ଣ ଦୁର୍ଗା, ମୋ ଆଖି ଫୁଟ।
ହେ ଦଣ୍ଡ ଗୋସାଇ, ହେ କନକ ଦୁର୍ଗା, ମୋ ଆଖି ଫୁଟ।
ଏ ବାହାରି ପଡ଼ିବ ଦେଖରେ।
କାଇ
କୋକେ କୋକେ, ତା ତଣ୍ଡି ନାଗୁଛି, ତାର ତୁଣ୍ଡ ନାଗୁଛି।
ଟୁଣ୍ଡ ନାଗୁଛି।
ନାଗୁଛି।
ଇଏ ଧରି।
ଏଟା।
କହିଲା ଫୁଟ।
ଆଉ କିଛି ଦୁଇଲାନି।
ଏଇଠି ଆଜ୍ଞା ମହାପ୍ରଭୁ, ତମେ ତାର ତୁଣ୍ଡ ନାଉଥିଲେ ଆଗରୁ କହିଲନି କି?
ହଁ।
ନାଇଁ, ଜନ୍ମରୁ ଆଗା ତାର।
ଜନ୍ମରୁ ଏକା।
ହଁ।
ହଁ।
ହଇରେ ମହାପ୍ରଭୁ, ମୁଁ ଯେମିତି କହିଲି ସେମିତି କହିବା ରହିଲାନି।
ହଁ। ହଁ। ହଁ, କିଏ କହି?
ଏଇଟା ଧା, ଏଇଟା ମୁଠେକି ଦା।
କୋଡ଼ା? କାଇଁ ଦୁନି?
ହଁ, ଦୁଇ
ହଁ, 2 ଲାଖ।
ଡେଲି ଧଇଲୁ।
ହଁ, ଧରଲି।
ଧରିଲୁ।
ହଁ।
ଏଇଠି କହ।
ହଁ, ଏ ମା କାଳୀ, ଏ ଦଣ୍ଡ ଗୋସାଇ, ଏ ପଞ୍ଚୁଦେବେ, ଏ ସିଂହେଶ୍ୱର, ଏ ଗୁପ୍ତେଶ୍ୱର, ମୋ ଆଖି ଫିଟ୍।
ଏ ଗୁପ୍ତେଶ୍ୱର,
ଏଇ କେତେ ଉଲୁକ!
କି ହାତ କର ଉଲୁକ?
ଏ ଲୋକ ଲୋକ କୁଆଡ଼େ ଆଇଛେ?
ଲୋକ।
କୁଆଡ଼େ ଆଇଛେ?
ଦେଖିବାକୁ ସବୁ ଆଇଛନ୍ତି ଆମରିକି।
କା ଏମିତି ଆମର ଏତେ ସୁନ୍ଦର ଦେଇଛି ଏ। ହଁ।
ମହାପ୍ରଭୁ, ତମେ ଯୋଉ ଗୋସାଇ ମାନେ ଆମକୁ ଜଣା ପଡିଗଲା।
ହଁ। ହଁ।
ଆମ ବେଙ୍ଗଲୋର ଚାଲ।
ବେଙ୍ଗଲୋର।
ସବୁ ଜଳଖିଆ ସାମାନ ରଖା ହେଇଛି।
ହଁ।
କ୍ୟା କ୍ୟା ରଖିଛି ବାପା?
କଦଳୀ 10 କାନ୍ଦି, ନଡ଼ିଆ ପଇଡ଼ 100ଟା, ଆଉ ଦୋବଜା 10 ବସ୍ତା, ଆଉ ଛେନା ଗୋଟେ 5 କେଜି।
10 କାନ୍ଦି, ପଇଡ଼ 6ଟା, ଦୋବୁଦା 10 ବସ୍ତା,
ଆଉ
ଛେନା 5 କେଜି।
ବାପ, 5 କିଲୋ ଅଣ୍ଟି।
ସବୁ ଜଣୁଗା ଖାବ।
ହଉ ଯା, ମୁଁ ଧରି ଯାଉଛି ସବୁ। ତମେ ଗାଧେଇ ପାଧେଇ ମନ୍ଦିର ପାଖରେ ରେଡି ହୁଅ।
ହଁ।
ଦକ୍ଷିଣା।
ଦକ୍ଷିଣା ପୁରା ଇଏ ଯୋଉ ଏବେ କେଉଁ ପୁରା
ବାପରେ, ଦକ୍ଷିଣା ଆମେ ସାହୁକାର ଦେବେ।
ହଁ, ଦେବେ।
ଦେବେ, ଯାଇକି ମାଗି I.
କଥା।
ହଁ, ଫୋନଟା କରିବା ଆଜି।
ଋଷିପୁତ୍ର, ତୁ ଏଠି ବଇଥା ପାରୁ। ଋଷିପୁତ୍ର, କଣ ଆସିଲା? ମଣିଆ ସେବା କରି ଆସିଲା। ମଣିଆକୁ ଯାହା ସେବା କଲେ ମନ୍ନତି ହେଲା। ଉଠିକରି ମାକୁ ମୁଣ୍ଡିଆ ମାର। ଋଷିପୁତ୍ର, କଣ ଆସିଲା? ମଣିଆ ସେବା କରି ଆସିଲା।
ହଁ।
ମଣିଆ କିଛି ସେବା କରିଦେଉଛନ୍ତି।
ଭଲ ସେବା କରୁ।
ଭଲ କରିବ।
ହଁ।
ମାଙ୍କର ସବୁ କାମ କଲ।
ହଁ।
ମାଙ୍କର ଆଉ ଗୋଟିଏ ଜିନିଷ ବାକି ରହିଗଲା।
କଣ?
କଣ ବୋଇଲେ, ମାଙ୍କର ଭୋଗକୁ ବଡ ଅଭାବ ହେଉଛି।
ହଁ। ହଁ ହଁ।
ଗଙ୍ଗା ଯମୁନା ନାଁରେ ଦିଟା କିଆରି ଭାଙ୍ଗିବାକୁ ପଡିବ।
ଭାଙ୍ଗିଦା।
ବିନା ଚଞ୍ଚଳ ଭାଙ୍ଗିକି ଆଣିପାରିବ?
ହଁ।
ହଉ, ଚଞ୍ଚଳ ଭାଙ୍ଗିକି ଆଣ।
ବୁଝିଲା?
ଓ।
ବଡ ଖୁସି ଲାଗିଲା ବଡ।
ଖୁସି ଲାଗିଲା।
ଗଙ୍ଗା ଯମୁନା ଦିଟା କିଆରି ଯୋଉ ଭାଙ୍ଗିଲା କି ଦେଖିଲି ବଡ ଖୁସି ଲାଗିଲା।
ହଁ। ଆହୁରି ଖୁସି ହବ।
ହଁ ହଁ।
ମନ୍ଦିର ମା ଯେତେବେଳେ ଏ ଯୋଉ ଉତ୍ତର କାନ୍ଦିରେ ଯେତେବେଳେ ଦକ୍ଷିଣକୁ ପଳେଇବ, ତମେ ଆହୁରି ଖୁସି ହେଇଯିବ।
ହଁ। ହଁ ହଁ।
ନାଇଁ?
ହଁ।
ସେଥିପାଇଁ ଗଙ୍ଗା ଯମୁନା ନାଁରେ ଦିଟା କିଆରି ଭାଙ୍ଗିଲି।
ହଁ, କାହିଁକି ବୋଲିବ?
ସେ ଗଙ୍ଗା ଯମୁନା ଦିଟା କିଆରିରେ କେତେବେଳେ ହେଲେ ଖନ୍ଦ ଲଗେଇଲେ ପୋଡ଼ିବାର ଚାନ୍ସ ଅଛି।
ପଡ଼ିବାର ଚାନ୍ସ ଅଛି କି? ଆମର ତ ଝର ପଡୁଥିବ ମନ୍ଦିର ଝର।
ହଁ ହଁ,
ଯେତେବେଳେ ଦେଖିଲେ ପଇସା, ଯେତେବେଳେ ହେଲେ ପଇସା।
ପଇସା। ହଁ ହଁ ହଁ, କଣ କରିବ ବୋଇଲେ ମହନ୍ତ୍ର କରିଦେବ।
ଏବେ କଣ କରିବା?
ଆଉ
ମହନ୍ତର କେମିତି କରିବା ବୋଇଲେ, ଏବେ ଯୋଉ ଲକଡାଉନ ହେଲାନି ଯେ, ସେ ଲକଡାଉନରୁ ବଲ ବିକି ଦେଇକିରି ମୁଁ ସାଲାଣି ପଇସା ଦେଇକିରି ବିଜୁଗୁଡ଼ା ପଡ଼ିଲି।
ମହନ୍ତ୍ର କେମିତି କରିଦେବ? ହଁ ହଁ, ଆଚ୍ଛା ଆଚ୍ଛା।
ହେଲେ ପଇସା ଆଣିଲେ ତ ବଲ କିଣିବି।
ପଇସା ଆଉ କୁଆଡ଼େ ଖର୍ଚ୍ଚ କରିଦେଇଛ କି?
ମୁଁ କଣ ଖର୍ଚ୍ଚ କରିଛି?
ଆଉ କିଏ ଖର୍ଚ୍ଚ କରିଛି?
ମୁଁ ତ ସାଲାଣି ଦେଇକି ବିଜୁଗୁଡ଼ା ପଡ଼ିଲି।
ହେଲା ସାୱାଣୀ ଯାଇ ବିଜୁଡ଼ା ଗଲେ ଯେ ସାୱାଣୀ ପଚାର, ବ୍ୟାଙ୍କରେ ରଖିଛନ୍ତି ନା ଖର୍ଚ୍ଚ କରିଦେଇଛନ୍ତି?
ତମେ ଯାଉନ ପଚାରିବ।
ମୁଁ ପଚାରିବି।
ଆଉ
ଆଉ ନହେଲେ କେମିତି ବଲ ଆଣୁଛ, ଆଣ ତମେ।
ନା, ମୁଁ ଆମର ଭାଇକି ପଠଉଛି, ସେ ଭଲ ହେଲେ ଘଡ଼ି କରିବ।
ହଁ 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 ହଁ, ମିଶିକିରି ଯିବା।
ତମର ମୋର ଯିବା, ମିଶିକି ଯିବା, ପଚାରିବା ଯୋଉ ପଇସା ଦେଇଥିଲେ ଲକଡାଉନରୁ, ତମେ ପଇସା ବ୍ୟାଙ୍କରେ ରଖିଥିଲ, କୁଆଡ଼େ ନେଲ?
ହଁ ହଁ,
ଭଲ ବିକା ହେଇଯାଇଛି, ଆମେ ପଇସା ଦେଲେ ଆମେ ଭଲ କିଣୁ।
ଆଚ୍ଛା ଆଚ୍ଛା, ହଁ ହଁ।
ଆଉ ନା ସେଇଟା କଣ ନା, ତୁ ଯା ଭଲ ଦେଖେ,
ଆଗେ କି ପଇସା ଧରି ଆସ, ମୁଁ ଯିବି।
ମୁଁ ଯିବି ରେ।
ଆଗେ ପଇସା ଧରି ଆସ, ତାପରେ ମୁଁ ଯିବି। ଖାଲି ହାତେ ହାଟକୁ ଗଲେ କିଏ ଦେଇଦେଇ ମତେ ତୋର ଦେବେ ବାଡ଼ିରେ।
ନାଇଁ ରେ, ତୁ ଭଲ ହେଲେ, ତୁ ଭଲ ହେଲେ ଖାଲି ଭଲ ସେଟିଂ କରେ।
ସେଟିଂ କରିଦେଇ ମୁଁ। ତମେ ପଇସା ସାହୁକାରରୁ ପଇସା ଆଣ, ମୁଁ ସେଟିଂ କରିଦେଇ।
ହଁ, ତୁ କରେ, ଆମେ ଦିନ ଆମେ ପୂଜାରୀ।
ଏ
ଆରେ ମୁଁ ଯାଉଛି ବୋଧେ ପୂଜାରୀ ଧରିକିରି, ତୁ ଭଲ ହେଲେ ଦେଖେ।
ହଁ ହଁ, ମୁଁ ଦେଖିଦେଲାଣି କେବେଠୁ ଦେଖିଦିଅ। ଆଉ କହୁଛ ପଇସା ଆଣିଲେ ହାଟକୁ ଗଲେ ଖାଲି ମାଗଣା ପଳଉ କି ଆମେ?
ସାହୁକାର ହେଲେ କୁହା ଗଲେ କେ କୋଉଠି ଏଇଠି
ଚାରି ଚାରିଟା ସାହୁକାର ଅଛନ୍ତି।
ସାହୁକାର ଅଛି, ବୁଢା ସାହୁକାର ଅଛି, ହବ କି?
ନାଇଁ ନାଇଁ, ପିଲା ସାହୁକାର ଚାରିଟା ଅଛନ୍ତି, ସାହୁଆଣୀ ଦିଟା, ସାହୁକାର ଦିଟା ଅଛନ୍ତି।
ଏ ପିଲା ସାହୁକାର, ପିଲା ସାହୁଆଣୀ କୁହା ଗଲା ଦେଖୁନା।
ହଁ, ଚାରି ଚାରିଟା ସାହୁକାର ଅଛନ୍ତି।
ଏଇଠି ଏ ବାପା, ଯୋଉ ଲକଡାଉନ ହେଲାନି କି, ସେ ଭଲ ବିକି ଦେଇକିରି ଆମେ ମହାପୁରର ପଇସା ଦେଇ ପଳେଇଥିଲୁ। ଏବେ ପଇସା ଦେଲେ ଭଲ କିଣା ହବ, ମହନ୍ତର ହବ। ପିଲାମାନେ କିଏ ତ ଦଉନାହାନ୍ତି, ନହେଲେ ତ ବୋଉ ପିଲାମାନଙ୍କୁ କହୁନୁ
ଏଠି ବଳଦ ଗଣ୍ଡ ଗଣ୍ଡ ଦାନ୍ତ ହେଇଛି ସିଞ୍ଜାରେ, ବାଛିକିରି ମୁଁ ରଖିଛି।
ରଖିଛ।
ହଁ,
ଏବେ ମୁଁ ବୁଢା ସାହୁକାରକୁ କହିଲୁ ବୋଲଛି ମୋ
ବୁଢା ସାହୁକାର କିଛି ନାହିଁ। ହେ ଇଆଡ଼ା ତ ଇଆଡ଼ା ତ ତମେ ଦେଖି ଜଣା ନାହିଁ ଆଗା କୋଉଠି ବାହାରେ ସେଟା ନା।
ହେଲେ ବୋଉ ପିଲାମାନଙ୍କୁ ହଁ ହେଲେ ଆଗେ ମେନ୍ ଲୋକ ଅଛି ପରା।
ନାଇଁ ନାଇଁ, ଏଠି ଏ ସାହୁଆଣୀ ମାଗ ମିଳିବ ହେଲା।
ହଁ, ଆଉ ସାନ ସାହୁଆଣୀଟା
ସାନ ସାହୁଆଣୀଟା ଘରେ ଥିବେ, ଆମେ ମାଗିପାରି ହେଇଥାନ୍ତି। ଏ ସାହୁଆଣୀଟା ମାଗି ହେଇଯିବ।
କିଏ ହେଲା? ଆମେ ମାଗିଦେବୁ, ଆମେ ମାଗିଦେବୁ।
ହଁ, ଆଉ ଯା ନହେଲେ।
2000 ବାଣ୍ଟିକି ଦେ ତୁ।
ହଁ, ବାଣ୍ଟି ଦେବେ ନା ଆଉ ଜଣ।
ଲକଡାଉନରୁ ପଇସା ତାକୁ ଦିଆହେଇଛି, ବ୍ୟାଙ୍କରେ ରଖିଛୁ।
ହଁ, କାଇଁ ଏତି ହବନି, ନାଇଁ ହବନି, ହବନି, ହବନି।
ହଁ ହଁ, ନାଇଁ ହବରେ। ଏ ସାୱାଣୀ,
ଆଏ ହାଟକୁ ଗଲେ ଖର୍ଚ୍ଚ ହେତି ହେଇଯିବ।
ହଁ ହଉ ରେ, ସାୱାଣୀ ରାତି ପାଇଁ।
ନାଇଁ ନା, ହବନି, ଆଉ ହବନି, ଆଉ ଦରକାର। ହଁ, ଆଉ ସେଇଟା ମୁଁ କହୁଛି ନା, ତମେ ସିଆଡ଼େ ବୁଢ଼ା ସାଗର ବୁଢ଼ା ସାଗର ହଉଛ।
ସାୱାଣୀ ଗାତିଆ ସାଗର ନାହିଁ ରେ, ଯେତେବେଳେ ହାତ ଫ୍ରି ହେଲା। ବୁଢ଼ା ସାଗର ନ ପଚାରିଲେ କେମିତି ହବ?
ହଁ, କାଇଁ ଆଣ, ମୁଁ ଯିବି ହାଟକୁ।
ନେ ତୁ ଏଇଟା ବୟନ ଦେ।
ହଁ, ଗହଣା ଦେଇକିରି ମୁଁ ଆଉଛି।
ହଁ,
ଏ ତାମୁଳି,
ଏ ଭାବରେ,
ଏ ଚାରି ଦାନ୍ତିଆଟା ଭଲ ଅଛି। ଆରେ ବାପା,
ଆରେ ବାପା, ଭଲ ଘଡ଼ି ଗଲୁ ଆଣିଲୁ
ଏ ବଢିଆ ହେଲା।
ନାଇଁ ନାଇଁ, ଏ ହେଲା।
ହଁ, ଚାରି ଦାନ୍ତ ହେଇଛି।
ଏଇଟା ଆମର ଘର ଗାଈ ପିଲାଟା, ଆକୁ ଆଣିକିରି ଏବେ ଘଡ଼ି କରିଛି।
ହଁ, ଏ କ୍ଷୀର ଏବେ ଛାଡ଼ିଛି।
ହଁ, ସେ ମିଶିଯିବା, ଟିକେ ପାତଳି ଅଛି ନା, ଆ ସାଙ୍ଗରେ ମିଶିଯିବ।
ହେଲା, ହଁ, ମିଶି ଯାଉଛି।
ନାଇଁ
ହଁ।
ହଉ, ତୁ ଧରିଯା, ମୁଁ ପୂଜାରୀ ଡାକୁଛି, ମନ୍ତ୍ର ସାମାନ ରେଡି କରିବା। ତୁ ଧରେ। ଆରେ ବାବା ବରୁଣ, ତୁ ସେ ଆମର ଭଣ୍ଡାରୀ ପିଲା ଡାକିଲୁ।
ହଁ, ଆକେ ଭଣ୍ଡାର ଆଜ୍ଞା,
ଭଣ୍ଡାରୀକି ନ ଡାକିଲେ ମନ୍ତ୍ର କରିବା ପୂର୍ବରୁ ଭଣ୍ଡାରୀ ଡାକିବାର ଅଛି।
ଆକେ ଭଣ୍ଡାର ଆଜ୍ଞା।
କ୍ୟା ହେଲା ଏ? କେଣ ହେଲା ବୋଇଲେ, ଏଇ ଯେ ଆମେ ଦାଣ୍ଡ ଯେତିକି ବୋଲିଲେନି ରେ, ସେତିକି ଡାକିଦବୁ, ଦାଣ୍ଡ ଦେଇଦବୁ।
ହଁ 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 ହଁ,
କେମିତି ଡାକୁଥିଲୁ ସେ ଡାକୁତ ହେଲା, କ୍ୟା ହବ?
ଡାକିଆ ଯେ ଏ ଖାଲିରେ ପଳେଇଲେ କାହାକୁ କିଛି ଆସିବୁନି, ସେ ବାଜା ଆସିବୁନି।
ହଁ, ସେ ଉପରେ ରହିକି ଡାକିଦା, ଉପରେ ଡାକି ମାଉଦରେ ଦେଇଦେ।
ହଁ ହଁ, ପୁରା ରହି ଡାକିଲେ ହବ। ଆଉ ଆଜି ମହାପ୍ରଭୁ ମହାନ୍ତ ରହୁଛି, ଯେତିକି ଖାଲି ଆଣିବା ଟିଆ ଦାଣ୍ଡକୁ ବାହାର କରିବା କିଏ ହବ। ଆଉ ଆଜି ମହାପ୍ରଭୁ ମହାନ୍ତ ରହୁଛି, ଯୋଉ ପିଲା କାନ୍ଦ ନଉଥିବ ତାକୁ ଗାଣ୍ଡି ଛିଣ୍ଡେଇ କନ୍ଦିବାକୁ ହବ। ଆଉ ଆଜି ମହାପ୍ରଭୁ ମହାନ୍ତ ରହୁଛି, ଯୋଉ ବୁଢା ବୁଢୀ ମାରିବ ଏ ରାସ୍ତାଟା ଗାଣିବାକୁ ହବ।
ଡାକିଦେଲୁ, ଡାକିଦେଲେ ପୁରା ସବୁ ସମସ୍ତେ ଡାକିଦେଲୁ।
ସାଗର ଡାକିଦେଲି। ହଁ, ସବୁ ସାହେବ ବୁଲିବେ।
ହଉ ଚାଲ, ଭଲ ଚାଲ, ମୁଁ ମହନ୍ତର ସାମାନ ଧରି ଯାଉଛି।
ହଁ ହଁ, ମହାନ୍ତ କର।
ହରିବୋଲ ହରିବୋଲ। ପଞ୍ଚୁ। ହରିବୋଲ ହରିବୋଲ। ରାମ ରାମ ସତ୍ୟ ହରି ରାମ ସତ୍ୟ। ରାମ ରାମ ସତ୍ୟ ହରି ରାମ ସତ୍ୟ ସତ୍ୟ। ହରି ହରି ରାମ ରାମ ସତ୍ୟ ହରି ହରି ରାମ ସତ୍ୟ।
ଆମର
ନଉଛନ୍ତି। ଆରେ ସିଆଡ଼େ ନିଆର, ସିଆଡ଼େ ନିଆର, ସିଆଡ଼େ ନିଆର, ସିଆଡ଼େ ନିଆର, ସିଆଡ଼େ ନିଆର। ଏ ମୋରା ୟା ପିଲାମାନେ ଭଲ ନାହିଁ। ତେବେ ସିଆଡ଼େ ସିନା ନେତେ ମହାପ୍ରଭୁ ମହାନ୍ତ ହଉଛି, ମହାନ୍ତର ଆଡ଼େ ଧରି ଆଉଛନ୍ତି।